ପ୍ରେଗନେନ୍ସି ସମୟରେ ଅଲଟ୍ରାସାଉଣ୍ଡ କେବେ କରିବେ? ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସକ୍ଲୁସିଭ ହେଲ୍ଥ ଇଣ୍ଟରଭ୍ୟୁକୁ। ପ୍ରକୃତରେ ଯେତେବେଳେ ଗର୍ଭାବସ୍ଥା ସମୟରେ ମା ଓ ଶିଶୁର ସୁସ୍ଥତା ନିରୀକ୍ଷଣ ପାଇଁ ଅଲଟ୍ରାସାଉଣ୍ଡ ବହୁତ ଜରୁରୀ। କିନ୍ତୁ କିଛି ମହିଳାମାନେ ଆଜି ବି କନଫ୍ୟୁଜ୍ ହୁଅନ୍ତି, କେତେ ଥର କରିବା ଦରକାର, କେଉଁ ମାସରେ କରିବା ଦରକାର ଆଉ ଏଇଟା କେତେ ସେଫ୍। ସେ ବିଷୟରେ ବିସ୍ତୃତ ଭାବରେ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଗାଇନୋକୋଲୋଜିଷ୍ଟ ଡକ୍ଟର ଚିନ୍ମୟୀ କର ମ୍ୟାଡ଼ାମ। ଚାଲନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର, welcome to our show. Madam, ଅଲ୍ଟ୍ରାସାଉଣ୍ଡକୁ ନେଇକି ଆଜି ବି ଲୋକଙ୍କ ଭିତରେ, ଖାସ କରିକି ମହିଳାମାନଙ୍କ ଭିତରେ ବହୁତ କନଫ୍ୟୁଜନ ରହିଛି। ପ୍ରକୃତରେ ଅଲଟ୍ରାସାଉଣ୍ଡ ଯେତେବେଳେ କରାଯିବ, ଗର୍ଭବତୀ ମହିଳାମାନେ କେଉଁ କେଉଁ ମାସରେ କରିବା ଦରକାର, କେବେ କରିବା ଦରକାର?
କିନ୍ତୁ ଫାର୍ଷ୍ଟ ତ ହେଉଛି ଗୋଟେ ଡେଟିଂ ସ୍କାନ୍ କୁହାଯାଏ, ଯେଉଁଟାକି ପ୍ରେଗନେନ୍ସି କନଫର୍ମ ହେଲା ପରେ 7ରୁ 8 ୱିକ୍ସ ଭିତରେ ଥରେ କରିବା ଦରକାର ଅଛି, ଟୁ ଜାଣିବା ପାଇଁ କି ପ୍ରେଗନେନ୍ସି ଲୋକେସନ୍ କେଉଁଠି ଅଛି, କେଉଁ ଜାଗାରେ କନସିଭ୍ ହେଇଛି ଆଉ ହାର୍ଟବିଟ୍ ଆସିଲା ନା ନାହିଁ, କାର୍ଡ଼ିଆକ୍ ଆକ୍ଟିଭିଟି, ଯେଉଁଟାକି ଆମେ ସକ୍ସେସଫୁଲ୍ ଲାଇଭ୍ ପ୍ରେଗନେନ୍ସି ତାରି ପରେ ହିଁ କହିପାରିବା, ଯେତେବେଳେ ଗୋଟେ ହାର୍ଟବିଟ୍ ଆମେ ଦେଖୁଛେ ସେ ଫିଟସ୍, ଗ୍ରୋଇଂ ଫିଟସ୍ରେ। ସେଇଟା ଗୋଟେ ଡେଟିଂ ସ୍କାନ୍, ଯେଉଁଟାକି ପ୍ରଥମ ଦେଢ଼ ମାସରୁ 2 ମାସ ଭିତରେ କରାଯିବ। ସେକେଣ୍ଡଲି ହେଉଛି, ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କାନ୍ ହେଉଛି ଗୋଟେ NT scan କିମ୍ବା ନ୍ୟୁକାଲ ଟ୍ରାନ୍ସଲୁସେନ୍ସି ଯେଉଁଟା ଦେଖାଯାଏ। ସେଇଟା ପର୍ଟିକୁଲାରଲି ଚେକ୍ କରାଯାଏ to know about chromosomal defects. Chromosomal defects ଯେମିତି ଆମର ଡାଉନ୍ ସିଣ୍ଡ୍ରୋମ୍ ହେଉଛି, କ୍ରୋମୋଜୋମ୍ 13, କ୍ରୋମୋଜୋମ୍ 18ର ଟ୍ରାଇଜୋମିଜ୍ ହେଉଛି, ସେଇଗୁଡ଼ାକ ଡିଟେକ୍ଟ କରିବା ପାଇଁ ଏଇ ସମୟରେ ଅଲ୍ଟ୍ରାସାଉଣ୍ଡଟି କରାଯାଇଥାଏ। ଅଲ୍ଟ୍ରାସାଉଣ୍ଡ ନୁହେଁ କେବଳ, ଅଲ୍ଟ୍ରାସାଉଣ୍ଡ ସହିତ ଗୋଟେ ବ୍ଲଡ୍ ଟେଷ୍ଟ ବି କରାଯାଇଥାଏ ଟୁ ନୋ ଦ ଆକ୍ୟୁରେଟଲି ଜାଣିବା ପାଇଁ କି ସେଇ ସମୟରେ କିଛି କ୍ରୋମୋଜୋମାଲ ଡିଫେକ୍ଟ ବେବିରେ ରହୁଛି କି ନା ନାହିଁ। ତାପର ନେକ୍ସଟ ଷ୍ଟେଜ୍ରେ ଆସେ ଆନୋମାଲି ସ୍କାନ୍ କିମ୍ବା level 2 scan or TIFFA scan। ତ ସେଇଟା ହେଉଛି 5 ମାସରେ କରାଯାଇଥାଏ। 5 ମାସରେ ସେଇ ସମୟରେ ସବୁ ଅର୍ଗାନ୍ସ ଡେଭଲପ୍ ହେଇଯାଇଥାଏ ଅଲମୋଷ୍ଟ ବେବିରେ। ତ ମୁଣ୍ଡର ଚୁଟିରୁ ନେଇକି କାନ, ଆଖି, ନୋଜ୍, ଏକ୍ସଟର୍ନାଲ ସବୁ organs, internal organs, important organs like ଆମର kidney, heart, lungs, intestine, bladder, kidney, ସବୁର ଇସ୍ୟୁଜ୍ ଯାହା ଯାହା ମାନେ ବହୁତ ହି ମାଇନ୍ୟୁଟଲି ଚେକ୍ କରାଯାଏ। ପାଦର ନଖ ପର୍ଯ୍ୟନ୍ତ ସେଟା ସବୁ ଚେକ୍ କରାଯାଏ। ତ ସବୁ ଜିନିଷ ଯେଉଁ ଫିଟସଟା ଗ୍ରୋ କରୁଛି, ନର୍ମାଲି ଗ୍ରୋ କରୁଛି କି ନା କିଛି ଫିଜିଓଲୋଜିକାଲ, ଫିଜିକାଲ ଆବନର୍ମାଲିଟିଜ୍ କିଛି ରହୁଛି, କିଛି ଲାଇଫ୍ ଥ୍ରେଟନିଂ ଆନୋମାଲିଜ୍ ରହୁଛି, ତ ସେଇଟା ସେଇ 5 ମାସର ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ। ମୁଁ କହିବି ସେଇ 5 ମାସର ଅଲ୍ଟ୍ରାସାଉଣ୍ଡଟା ହେଉଛି ପୁରା ପ୍ରେଗନେନ୍ସି ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଲଟ୍ରାସାଉଣ୍ଡ, ଭେରି ଭେରି କ୍ରୁସିଆଲ। କାହିଁକି ଯେ 5 ମାସ ଏଇଥିପାଇଁ ଆମେ ରଖିଥାଉ କି କାହିଁକି ଯଦି ସେମିତି କିଛି ମେଜର ଲାଇଫ୍ ଥ୍ରେଟନିଂ କିମ୍ବା non compatible with life anomaly ଯଦି କିଛି ବାହାରୁଛି, ତେବେ ଆମେ ସେଇ ଲିଗାଲ ଏଜ୍ ଭିତରେ, ଯେଉଁଟା 5 ମାସ ରହୁଛି, ସେଇ ସମୟ ଭିତରେ ଆମେ ଲିଗାଲି ପ୍ରେଗନେନ୍ସିକୁ ଟର୍ମିନେଟ୍ କରିପାରିବା, ଯେଉଁଟାକି ଆଗକୁ ପ୍ରେଗନେନ୍ସି ବଢ଼ିଲେ ଯେମିତି ମଦରକୁ ମେଣ୍ଟାଲ ଟ୍ରମା ହେଲା, ଛୁଆର ଫିଜିକାଲ ଟ୍ରମା ହେଲା, ତ ସେଇଟାକୁ ଆଭଏଡ଼ କରିବା ପାଇଁ ସେଇ ସମୟ ଭିତରେ କରାଯାଏ। ନେକ୍ସଟ ଜିନିଷ ହେଲା, ତାପରେ ଗ୍ରୋଥ୍ ସ୍କାନ୍ ଆସେ। ଗ୍ରୋଥ୍ ସ୍କାନ୍ଟା ସେଭେନ୍ଥ ମନ୍ଥ ଅନୱାର୍ଡ଼ସ୍ କରାଯାଏ। ଆଉ ସେଇ ଗ୍ରୋଥ୍ ସ୍କାନ୍ଟା କେତେ ଫ୍ରିକ୍ୱେଣ୍ଟଲି କରାଯିବ, କେତେଟା କରାଯିବ, ସେଇଟା ପ୍ରେଗନେନ୍ସି ଉପରେ ବେସିକାଲି ଡିପେଣ୍ଡ କରୁଛି। ଯଦି ନର୍ମାଲ କନସିଭ୍ ହେଇଛନ୍ତି, ନ୍ୟାଚୁରାଲି କନସିଭ୍ ହେଇଛି, ଲୋ ରିସ୍କ ପ୍ରେଗନେନ୍ସି ଅଛି, ତ ସେଭେନ୍ଥ ମନ୍ଥରେ ଗୋଟେ ସ୍କାନ୍, ଆଉ ଗୋଟେ ସ୍କାନ୍ ଆମେ ଡେଲିଭରି ପୂର୍ବରୁ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ ତାକୁ କରିପାରିବା along with a Doppler test। କିନ୍ତୁ ଆଜିକାଲି ତ ମାନେ ପ୍ରେଗନେନ୍ସିରେ ରିସ୍କ ଫ୍ୟାକ୍ଟର୍ସ ବହୁତ ବେଶୀ ବଢ଼ିଗଲାଣି। ମ୍ୟାକ୍ସିମମ୍ ନମ୍ବର ଅଫ୍ ପେସେଣ୍ଟସ୍ଙ୍କର ବ୍ଲଡ଼ ପ୍ରେସର ଡେଭଲପ୍ କରୁଛି, ଡାଇବେଟିସ୍ ଡେଭଲପ୍ କରୁଛି, କିଛି ନହେଲେ ମେଟର୍ନାଲ ଓବେସିଟି ରହୁଛି, ପ୍ରିଭିୟସଲି PCOD ରହୁଛି। ତ ଏଇ ସବୁ କେସେସ୍ରେ ସେଇ ଯେଉଁ ବେବିର ଗ୍ରୋଥଟା ହ୍ୟାମ୍ପର କରିବା ଆରମ୍ଭ କରେ, ଗ୍ରୋଥଟା ରେଷ୍ଟ୍ରିକ୍ସନ୍ ହେବା ଆରମ୍ଭ କରେ ଏ 7 ମାସ ଠାରୁ। ତ ସେଇ ସମୟରେ ବେଳେବେଳେ ଆମେ ପ୍ରେସ୍କ୍ରାଇବ୍ କରିଥାଉ ଆଉ ଦରକାର ବି ପଡ଼େ ଟିକେ ଫ୍ରିକ୍ୱେଣ୍ଟଲି, ଟିକେ ରେଗୁଲାରଲି ସେଇ ସମୟରେ ଗ୍ରୋଥ୍ ସ୍କାନ୍ କରିବା। ନହେଲେ ଆମେ ଯଦି ସେଇ ସମୟରେ ଯଦି ମିସ୍ କରିଯାଉଛେ, ତେବେ ଡେଲିଭରି ସମୟରେ କିଛି କିଛିଟା ପ୍ରୋବ୍ଲେମ୍ସ ଦେଖାଯାଇପାରେ, ଯେମିତି ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ହେଲା, ଫ୍ଲୁଇଡ୍ କମିଯିବା ହେଲା, ଡେଲିଭରି ଅଚାନକ ସେ ଦରକାର ପଡ଼ିବ କି ନର୍ମାଲ ନ ହେଇକି ସିଜରିଆନ୍ ଦରକାର ପଡ଼ିବ। ତ ସେଇ ସବୁ ଜିନିଷ ମନିଟର କରିବାକୁ ହେଲେ ଯେଉଁମାନଙ୍କର ହାଇ ରିସ୍କ ପ୍ରେଗନେନ୍ସି ରହୁଛି, ଟିକେ ଫ୍ରିକ୍ୱେନ୍ସି ଅଧିକା ଥାଇକି ଆମେ ଲାଷ୍ଟ 2 ମାସ ଭିତରେ ମେ ବି ଥ୍ରୀରୁ ଫୋର୍ ସ୍କାନ୍ସ କରିବାକୁ ଦରକାର ପଡ଼ିପାରେ।
ମ୍ୟାଡ଼ାମ୍, ଯେଉଁ ଅଲଟ୍ରାସାଉଣ୍ଡ କଥା ଆମେ ହେଲେ, ଯଦି ଜଣେ ନର୍ମାଲ କନସିଭ୍ କରିଥିବ ଆଉ ଜଣେ IVF ଥ୍ରୁରେ କରିଥିବ, ତାହେଲେ ତାଙ୍କ ପାଇଁ କ'ଣ ସେମ୍ ହିଁ ପ୍ରୋସିଡିୟର ନା ତାଙ୍କ ପାଇଁ ଅଲଗା?
ନାଇଁ, IVF ପ୍ରେଗନେନ୍ସିଜ୍ କନସିଭ୍ କରିବାରେ ଆମର ନମ୍ବର ଅଫ୍ ସ୍କାନ୍ସ ଅବଭିୟସଲି ଟିକେ ବଢ଼ି ଯାଇଥାଏ। ଗୋଟେ ତ ହେଉଛି ଇନିସିଆଲ ଷ୍ଟେଜେସ୍ରେ ବି ଯେଉଁଟା ଗୋଟେ ସ୍କାନ୍ରେ ଆମେ ସପୋଜ୍ ଗୋଟେ ଅଲ୍ଟ୍ରାସାଉଣ୍ଡରେ ଆମେ କହିଦେଉ କି ହଁ, ଠିକ୍ ଅଛି, ଆମେ ଦେଖିଦେବା କି କାର୍ଡ଼ିଆକ୍ ଆକ୍ଟିଭିଟି ଆସିଲା କି ନା ନାହିଁ, ଇମ୍ପ୍ଲାଣ୍ଟେସନ୍।
ଠିକ୍ସେ ହେଲା କି ନାହିଁ। କିନ୍ତୁ ସେଇ IVF ପ୍ରେଗନେନ୍ସିରେ ଏମ୍ବ୍ରିଓ ଟ୍ରାନ୍ସଫର କରିବା ପରଠାରୁ ନେଇକି ହିଁ UPT positive ଆସିବା ପର୍ଯ୍ୟନ୍ତ, ତାପରେ ହିଁ ଇମିଡ଼ିଏଟଲି ଆମେ ଅଲଟ୍ରାସାଉଣ୍ଡ ଆରମ୍ଭ କରାଯାଇଥାଏ। କାହିଁକି ମାନେ IVF ପ୍ରେଗନେନ୍ସିଜ୍ ଅବଭିୟସଲି ବେଶୀ ପ୍ରେସିୟସ୍ ପ୍ରେଗନେନ୍ସିଜ୍ ଥାଏ ଆଉ ନମ୍ବର ଅଫ୍ ଏମ୍ବ୍ରିଓ ଟ୍ରାନ୍ସଫର୍ସ ତ ଯେତେଟା ହେଉଛି, ସୋ ସେଇ ହିସାବରେ ଦେଖିବାକୁ ଗଲେ ସିଙ୍ଗଲ ଫିଟସ୍ କନସିଭ୍ ହେଇଛି କି ଡବଲ୍ ଫିଟସ୍ କନସିଭ୍ ହେଇଛି, ମଲ୍ଟିପଲ୍ ପ୍ରେଗନେନ୍ସିଜ୍ ହେଉଛି କି ନା ନାହିଁ, ତ ଫର୍ଷ୍ଟ 2 ମାସ ଭିତରେ ବି ମେ ବି ମଲ୍ଟିପଲ୍ ସ୍କାନ୍ସ ହେଇଯାଇପାରେ। ଅଫକୋର୍ସ NT scan ଆଉ TIFFA scan is common for everyone, ତ ସେଇଟାରେ କିଛି ବି ଡିଫରେନ୍ସ ନାହିଁ। ନେକ୍ସଟ ହେଉଛି ଯେଉଁ ଗ୍ରୋଥ୍ ସ୍କାନ୍ସ କରିବା, ତ ଗ୍ରୋଥ୍ ସ୍କାନ୍ ବି ଅବଭିୟସଲି IVF ପ୍ରେଗନେନ୍ସିଜ୍ରେ ଟିକେ ମଲ୍ଟିପଲ୍ ଟାଇମ୍ସ ଦରକାର ପଡ଼ିପାରେ, ଅବଭିୟସଲି ମାନେ ଷ୍ଟାର୍ଟିଂ ଫ୍ରମ୍ ସେଭେନ୍ଥ ମନ୍ଥ, କିନ୍ତୁ ଏଭ୍ରି ମନ୍ଥ ହେଲା କି ନହେଲେ 15 ଡେଜ୍ରେ ଥରେ ମେ ବି ଆମେ ତାଙ୍କୁ ଗ୍ରୋଥ୍ ସ୍କାନ୍, ଗ୍ରୋଥ୍ ମନିଟର କରିବାକୁ ଦରକାର ପଡ଼ିପାରେ। କାହିଁକି ପ୍ଲାସେଣ୍ଟାଲ ଆବନର୍ମାଲିଟିଜ୍ ଆଉ ଗ୍ରୋଥ୍ ରେଷ୍ଟ୍ରିକ୍ସନ୍, ଏ ଫ୍ଲୁଇଡ୍ ଆବନର୍ମାଲିଟି, ଫ୍ଲୁଇଡ୍ କମିଗଲା, ବେଶୀ ହେଇଗଲା, ତ ଏଗୁଡ଼ାକ IVF ପ୍ରେଗନେନ୍ସିଜ୍ରେ ବେଶୀ ଦେଖା ଦେଇପାରେ। ତ ସେଇଟା ମନିଟର କରିବାକୁ ହେଲେ ଲାଷ୍ଟ 2 ମନ୍ଥସ୍ ଭିତରେ, ସେଭେନ୍ଥରୁ ନାଇନ୍ଥ ମନ୍ଥ ଭିତରେ କି ଡେଲିଭରି ଭିତରେ four or maybe five ultrasounds ସେତେବେଳେ ଦରକାର ପଡ଼ିପାରେ। ଆଣ୍ଡ ଆମେ ଯେତେଟା ବି ଅଲଟ୍ରାସାଉଣ୍ଡ କରେ, ବହୁତ ଜଣଙ୍କର ମନରେ ଏଇଟା ଥାଏ କି କେତେ ସେଫ୍, ମାନେ ଆମେ କେତେଟା ବେଶୀ ଥର କାହିଁକି କରାଉଛନ୍ତି?
ଥର ultrasound।
କିନ୍ତୁ ultrasound is a super mode ଆଉ ବହୁତ ହି friendly mode to a doctor and the patient to know about every problem that is going to happen କି ଅଛି। ଆମେ ବେଳେବେଳେ ଅଲ୍ଟ୍ରାସାଉଣ୍ଡରେ ପ୍ରେଡିକ୍ଟ ବି କରିପାରିବୁ କି ଆଗକୁ ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଇ ୱେଜ୍ରେ ଆମେ ଅଲ୍ଟ୍ରାସାଉଣ୍ଡ ଯେତେ ଥର ବି ପ୍ରେଗନେନ୍ସିରେ କରିଲେ, it is absolutely safe. ତ ସେଇ ଭୟଟା ବାହାର କରିଦେବା ଦରକାର ଅଛି କି ବେଶୀ ଥର ଅଲ୍ଟ୍ରାସାଉଣ୍ଡ କଲେ କାଳେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଅଲ୍ଟ୍ରାସାଉଣ୍ଡଟା ଯେତେବେଳେ ନେସେସରି, ଡକ୍ଟର ସେତେବେଳେ ହିଁ ପ୍ରେସ୍କ୍ରାଇବ୍ କରନ୍ତି ଆଉ ସେତିକି ହିଁ ଇମ୍ପୋର୍ଟାଣ୍ଟ ପ୍ରେଗନେନ୍ସି ଟାଇମ୍ରେ ଅଲ୍ଟ୍ରାସାଉଣ୍ଡଟା କରିବା।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଆଉ ଆଡ଼ଭାଇସ୍ ପାଇଁ। ତେବେ ଡକ୍ଟରଙ୍କ ସହିତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଅଛି ସ୍କ୍ରିନ୍ରେ, ଆପଣ ସମ୍ପର୍କ କରିପାରିବେ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।